ଅଭିନବ ପ୍ରତିବାଦ, ରାସ୍ତା ଉପରେ ଧାନ ରୋଇଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓଡ଼ିଆଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ପ୍ରତିଦିନ ସ୍କୁଲ କଲେଜ ଯିବା ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରି ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ଓଡ଼ିଆଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଧାନ ରୋଇଛନ୍ତି। ମହାକାଳପଡ଼ା ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଜିଲ୍ଲାପାଳ 15 ଦିନ ଟାଇମ୍ ନେଇଥିଲେ ତାଙ୍କ ଏସ୍ଟିଓଙ୍କୁ ପଚାରିକିରି, କିନ୍ତୁ ଆଜିକି ମାସେ ହେଇଗଲା, କିନ୍ତୁ କୌଣସି ଅଭିଯୋଗର କିଛି ଉତ୍ତର ମିଳିଲା ନାହିଁ। ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଯାଇକି ଭେଟିଲୁ, ଏ କାମ ହେବ, କାମ ହେବ, କାମ ହେବ ହେବ ବୋଲି ଆସିକି ମାସେ ହେଲାଣି।
ହଁ, ଏଇଟା ରାସ୍ତାଟା ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍, ତେଣୁ ଏଇଟା ପ୍ରୋସେସିଂ ଚାଲିଛି। ତା ଭିତରେ ଟିକେ ବର୍ଷା ଫର୍ଷାରେ ରାସ୍ତାଟା ଓଭିୟସଲି ହେବା କଥା ଖରାପ। ତାପରେ ବି ଏମାନଙ୍କର ଯେଉଁ କାମ ହୁଏତ ଟିକେ ନାକୁ ଇଏ ହେଇଯାଇଛି, ବନ୍ଦ ବାନ୍ଦ କ'ଣ କରିଛନ୍ତି ବୋଧେ କୌଣସି କାରଣରୁ, କହିପାରିବିନି। ତେଣୁ ତଥାପି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟାଣ୍ଟ ଉଭୟ ଆସୁଛନ୍ତି ବି, ହେଲା କି ସେମାନେ କାମ ଆଜିଠୁ ଆରମ୍ଭ କରିଦେବେ।